Hello friends, welcome to my channel Modernise Odisha. ତ ସମସ୍ତେ ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ଆଜି ଆମେ ଜେନେରାଲ ସାଇନ୍ସର କ୍ଲାସ୍ କରିବା। କାହା ପାଇଁ ନା ତୁମମାନଙ୍କର ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ଫରେଷ୍ଟ ଗାର୍ଡ଼, ଲାଇଫଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର। ତୁମେମାନେ ଜାଣିଥିବ, ଜିଏସ୍ ତୁମମାନଙ୍କର 25 ମାର୍କ ରହିଛି ଆଉ ଜିକେ ତୁମମାନଙ୍କର କେତେ ମାର୍କ ରହିଛି? 25 ମାର୍କ। ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି କ'ଣ ଦେଇଛି? ପୁରା 25 25, 50ରୁ 50 ମାର୍କ ମୁଁ ହିଁ ତୁମମାନଙ୍କୁ ଦେବି ବୋଲି କହିଛି। ତ କେମିତି ଦେବି? ତୁମମାନଙ୍କ ସହିତ ପାଠ ସେୟାର କରିବି, ପାଠ ପଢ଼େଇବି, ତାପରେ ତୁମମାନେ ଯାଇ 50ରୁ 50 ମାର୍କ ପାଇପାରିବ ନା। ତ ଦେଖ, ଏଇ ଯେଉଁ ଜିଏସ୍ ନା, କିଛି ପିଲା ବି ବୁଝିପାରନ୍ତିନି ଯେ ମ୍ୟାମ୍, ଜିଏସ୍ କହିଲେ କ'ଣ ବୁଝନ୍ତି? ଓକେ, ଜେନେରାଲ ସାଇନ୍ସ କହିଲେ ଆମେ କ'ଣ ବୁଝିଥାନ୍ତି? ଜେନେରାଲ ସାଇନ୍ସରେ ଆମର କ'ଣ କ'ଣ ଯାଇଥାଏ କହିଲେ ଦେଖିବା। ଜେନେରାଲ ସାଇନ୍ସରେ ଆମର ଫିଜିକ୍ସର କ୍ୱେଶ୍ଚନ୍ ଆସିବ। ସବୁ ତୁମମାନଙ୍କର କିଛି ଭିତରୁ କ୍ୱେଶ୍ଚନ୍ ପଚାରି ନଥାଏ, ସବୁ ତୁମମାନଙ୍କର ଯେଉଁ ଉପର କ୍ୱେଶ୍ଚନ୍, ଓକେ, ଯେଉଁଟାକି ତୁମମାନେ କହିପାରିବ ଫଣ୍ଡା କ୍ୱେଶ୍ଚନ୍ ଗୁଡ଼ା, ସେଗୁଡ଼ା ହିଁ ପଚାରିଥାଏ। ଫିଜିକ୍ସର କ୍ୱେଶ୍ଚନ୍ ଆସିଥାଏ, କେମିଷ୍ଟ୍ରିର ବି କ୍ୱେଶ୍ଚନ୍ ଆସିଥାଏ ଆଉ ତୁମମାନଙ୍କର ବାୟୋଲୋଜିର ବି କ୍ୱେଶ୍ଚନ୍ ଆସିଥାଏ। ଓକେ, ତ ସବୁଗୁଡ଼ା ମୁଁ ତୁମମାନଙ୍କୁ ଏଠି ସେୟାର କରିବି, ତୁମମାନଙ୍କ ସହିତ ସେୟାର କରିବି ସବୁ, ଯେଉଁଟାକି ତୁମମାନଙ୍କର not only ତୁମମାନଙ୍କର କେବଳ ନୁହଁ ଯେ କେବଳ livestock inspector, forester, forest ଗାର୍ଡ଼ର, କିନ୍ତୁ ତୁମମାନଙ୍କର ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, RI, ଅମିନ୍, SFS, ARI, ଏଥିରେ ବି ତୁମମାନଙ୍କର ଜେନେରାଲ ସାଇନ୍ସ ଆସିବ। ଆଉ ଏଥିରେ ତୁମମାନଙ୍କର 50 ମାର୍କର ଜେନେରାଲ ସାଇନ୍ସ ଆସିବ। ଏଠି 25 ମାର୍କର ରହିଛି ଜେନେରାଲ ସାଇନ୍ସ, ବଟ୍ ସେଠି ତୁମମାନଙ୍କର 50 ମାର୍କର ଆସିବ। ତ ପୁରା ତୁମମାନେ ସବୁ ପାଇପାରିବ। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ କ୍ୱେଶ୍ଚନ୍ ମୋ ସହିତ ଡିସ୍କସନ୍ କର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ରାଇବୋଫ୍ଲାଭିନ୍ is a, ରାଇବୋଫ୍ଲାଭିନ୍ ଗୋଟେ କ'ଣ? ରାଇବୋଫ୍ଲାଭିନ୍ ଗୋଟେ କ'ଣ ପଚାରିଛି। ଭିଟାମିନ୍ ନା ହରମୋନ୍ ନା ଫ୍ୟାଟି ଏସିଡ୍ ନା ଏନ୍ଜାଇମ୍? ଆମେ ଜାଣିଛନ୍ତି ରାଇବୋଫ୍ଲାଭିନ୍ ଗୋଟେ ହେଉଛି ଭିଟାମିନ୍। ରାଇବୋଫ୍ଲାଭିନ୍ ଗୋଟେ ହେଉଛି କ'ଣ? ଭିଟାମିନ୍। ତ ଏଇଠି କ୍ୱେଶ୍ଚନ୍ ଆସିପାରେ ତୁମମାନଙ୍କର, ଭିଟାମିନ୍, ଆମର ଯେଉଁ ଭିଟାମିନ୍ ରହିଛି, ଏଇଟା କେଉଁ ପ୍ରକାର ଭିଟାମିନ୍? ଏଇଟା ହେଉଛି ଆମର B2 vitamin. Okay, ରାଇବୋଫ୍ଲାଭିନ୍ଟାକୁ ଆଉ କ'ଣ କହିଥାନ୍ତି? B2 vitamin ବା B2 ଭିଟାମିନ୍ର କେମିକାଲ ନେମ୍ଟାକୁ ଆମେ ରାଇବୋଫ୍ଲାଭିନ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ରାଇବୋଫ୍ଲାଭିନ୍। ଦେଖ, ଭିଟାମିନ୍ ଉପରେ ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରିବ, ଭିଟାମିନ୍ ଯେଉଁ ଟର୍ମଟାକୁ, ଭିଟାମିନ୍ ଟର୍ମଟାକୁ କିଏ ଡିସ୍କଭର କରିଥିଲେ? କିଏ କରିଥିଲେ? ସି ଫଙ୍କ। ମନେ ରଖିବ, ଖାଲି ଆନ୍ସର୍ ବି ଆସିପାରେ ଫଙ୍କ ବୋଲି। ତ ମନେ ରଖିଥିବ, ଫଙ୍କ ଆମର ଭିଟାମିନ୍ ଟର୍ମଟାକୁ ଡିସ୍କଭର କରିଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଆସିବ ଭିଟାମିନ୍ ଉପରେ? ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଆସିବ? ଭିଟାମିନ୍ ଆମର କେତେ ପ୍ରକାରର? ଭିଟାମିନ୍ ଆମର କେତେ ପ୍ରକାରର? ଭିଟାମିନ୍ ମନେ ରଖିବ ଦୁଇ ପ୍ରକାର। ଗୋଟେ ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଗୋଟେ ହେଉଛି, ସବୁ ନୋଟ୍ କର, ଓକେ, ଗୋଟେ ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଆଉ ଗୋଟେ ହେଉଛି ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଗୋଟେ ହେଉଛି water soluble vitamin. Fat soluble ଭିଟାମିନ୍ରେ ଆମର କ'ଣ କ'ଣ ଯିବ? ଆମେ ଜାଣିଛନ୍ତି vitamin A, B, C, D, E ଆଉ ଭିଟାମିନ୍ କ'ଣ ଆମର କେ। ଆମେ ଏତିକି ଭିଟାମିନ୍ ଜାଣିଛନ୍ତି ନା ଜାଣିନାହାନ୍ତି? ତ ଫ୍ୟାଟ୍ ସଲ୍ୟୁବୁଲ୍ ଭିତରେ ତା ଭିତରୁ କିଏ କିଏ ଯିବ? ଫ୍ୟାଟ୍ ସଲ୍ୟୁବୁଲ୍ରେ ତା ଭିତରୁ ଆମର କିଏ ଯିବେ ନା, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ ଆମର କିଏ ଯିବେ? Vitamin A, vitamin D, vitamin E ଆଉ ଭିଟାମିନ୍ କେ। ଆଉ ଭିଟାମିନ୍ ଯେଉଁ ବି ଆଉ ସି ରହିଲେ, ସିଏ ହେଉଛନ୍ତି ଆମର ଭିଟାମିନ୍ ଯେଉଁ water soluble vitamin. Water soluble vitamin, ତ ଭିଟାମିନ୍ ବିର ନା B1 ଅଛି, ଭିଟାମିନ୍ B2 ଅଛି, ଭିଟାମିନ୍ B3, B6, B5, B7, B12 ଅଛି ନା ନାହିଁ? ଅଛି। ତ ସେଇଗୁଡ଼ା ତୁମମାନେ ଦେଖ, ଟିକେ ଏଇଠି ମନେ ରଖ। ଭିଟାମିନ୍ ଏର ଯଦି ଫାଷ୍ଟ ମୁଁ କହିଦେଉଛି, ତୁମମାନେ ମନେ ରଖ, ଭିଟାମିନ୍ ଏରେ ଯଦି ପଚାରିବ କେମିକାଲ ନେମ୍ କ'ଣ, ଭିଟାମିନ୍ ଏର କେମିକାଲ ନେମ୍ କ'ଣ? ରେଟିନଲ୍। ଓକେ, ପଚାରିଦେବ ଯେ ଯେମିତି ଏଠି କ୍ୱେଶ୍ଚିନ୍ ପଚାରି ଦେଇଛି ରାଇବୋଫ୍ଲାଭିନ୍ is a କ'ଣ, ରାଇବୋଫ୍ଲାଭିନ୍, ସେଭଳିଆ ପଚାରି ଦେଇଥିବ ରେଟିନଲ୍ ଗୋଟେ କ'ଣ? ରେଟିନଲ୍ ଗୋଟେ ହେଉଛି ଆମର ଭିଟାମିନ୍, କାହିଁକିନା ଭିଟାମିନ୍ ଏର କେମିକାଲ ନେମ୍ଟା ହେଉଛି ରେଟିନଲ୍। ସେଇଭଳିଆ ଭିଟାମିନ୍ ବିର କେମିକାଲ ନେମ୍ କ'ଣ? ଭିଟାମିନ୍ ବିର ତ ସେମିତି କିଛି ନାହିଁ। ଭିଟାମିନ୍ B1, ବିର ଆମେ ଯଦି କହିବା B1 first, vitamin B1ର chemical name ହେଉଛି ଥାୟାମିନ୍। କ'ଣ? ଥାୟାମିନ୍। ଭିଟାମିନ୍ B2ର କେମିକାଲ ନେମ୍ କ'ଣ? ଏବେ କହିଲି ରାଇବୋଫ୍ଲାଭିନ୍। କ'ଣ? ରାଇବୋଫ୍ଲାଭିନ୍। ସେଭଳିଆ ଭିଟାମିନ୍ B3ର କେମିକାଲ ନେମ୍ କ'ଣ? Nicotinic acid. ନିକୋ, ସବୁ ନୋଟ୍ କର, ନିକୋଟିନିକ୍ ଏସିଡ୍। କ'ଣ? Nicotinic acid. ଆରେ, ମୁଁ ସେ ମାଷ୍ଟର ନୁହଁ ଯାହେଲେ ଖାଲି କହିଦେବି ଯେ riboflavin is a dash, riboflavin is a vitamin. ଯଦି ଭିଟାମିନ୍ ଉପରେ କିଛି କ୍ୱେଶ୍ଚିନ୍ ଅଲଗା ଆସିଗଲା, ତାହେଲେ ତୁମମାନେ ମୁଣ୍ଡ ଆଉଁସି ହେଇକି ପଳେଇ ଆସିବ। ମୁଁ ସେ ଟାଇପ୍ର ମାଷ୍ଟର ନୁହଁ। ଯାହା ବି ଭିଟାମିନ୍ ଉପରେ କ୍ୱେଶ୍ଚିନ୍ ଆସିବ, ତୁମମାନେ ଯେମିତି କରିକି ଆସିପାରୁଥିବ। ଆରେ, ଆମେ କ'ଣ ଦେଖ, ମୁଁ ସବୁବେଳେ କହିଛି, ଜିକେ ଆଉ ଜିଏସ୍ କିଛି ବି ମାନେ ଅଲଗା ଅଲଗା ସିଲାବସ୍ ଅଲଗା ଅଲଗା ଏକ୍ଜାମ୍ ପାଇଁ ନୁହଁ। ଗୋଟିଏ ସିଲାବସ୍ ସବୁ ଏକ୍ଜାମ୍, ଗୋଟିଏ ସିଲାବସ୍ ସବୁ ଏକ୍ଜାମ୍ ପାଇଁ ତୁମମାନଙ୍କର ରହିଛି। ଆଉ ମ୍ୟାଥ୍, ଇଂଲିଶ ଏସବୁ ଅଲଗା ଅଲଗା ହେଇପାରେ, କିନ୍ତୁ ମାନେ ମୋଷ୍ଟ ପ୍ରୋବାବଲି ନା ମ୍ୟାଥ୍, ଇଂଲିଶ ଏ ସବୁ ଗୋଟିଏ ସିଲାବସ୍ ସବୁ ଏକ୍ଜାମ୍ ପାଇଁ, ଖାସ କରି ଓଡ଼ିଶା ଅଣ୍ଡରର। ଓକେ, ତାପରେ ଯଦି ଦେଖିବା ଭିଟାମିନ୍ B4, vitamin B4ର ଯେଉଁ, ସରି, ଭିଟାମିନ୍ B5, ତାପରେ ଭିଟାମିନ୍ B5ର ତୁମମାନଙ୍କର କ'ଣ ଯେଉଁ କେମିକାଲ ନେମ୍ଟା? Pantothenic, PANTO।
THENIC, pantothenic acid, pantothenic acid. ସେଭଳିଆ ଭିଟାମିନ୍ B6, vitamin B6ର chemical ନେମ୍ଟା କ'ଣ ପଚାରିଦେବ କ'ଣ? Pyridoxine, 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 okay. Pyridoxine ପଚାରିଦେବ। ପାଇରୋଡକ୍ସିନ୍ ଏଠି ଯେମିତି ପଚାରି ଦେଇଛି ରାଇବୋଫ୍ଲାଭିନ୍ is a ଡେସ୍, ସେଭଳିଆ ପଚାରିଦେବ ପାଇରୋଡକ୍ସିନ୍ is a ଡେସ୍। କ'ଣ ଜାଣିଥିଲେ ସିନା ଲେଖିବ। ଏଇଟା ହେଉଛି କେମିକାଲ ନେମ୍ଟା ପଚାରିଦିଏ। Pyridoxine is a vitamin B6ର chemical ନେମ୍ଟା ହେଉଛି ପାଇରୋଡକ୍ସିନ୍। ସେଭଳିଆ B7ର କେମିକାଲ ନେମ୍ଟା କ'ଣ? Biotin, BIOTIN, biotin. Vitamin B12ର chemical ନେମ୍ଟା କ'ଣ? ଭିଟାମିନ୍ B12ର ସିଆନୋ କୋବାଲମିନ୍, ସିଆନୋ କୋବାଲୋ, ସବୁ ନୋଟ୍ କର, ଓକେ, ସିଆନୋ କୋବାଲୋମିନ୍। ନେକ୍ସଟ ଦେଖ, ତାପରେ ଆମର ରହିଲା ଭିଟାମିନ୍ ସି। ଭିଟାମିନ୍ ସିର କେମିକାଲ ନେମ୍ କ'ଣ ସମସ୍ତେ ଜାଣିଥିବେ, ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ ଆମେ କେଉଁଠୁ ପାଇଥାନ୍ତି? ଲେମନରୁ ପାଇଥାନ୍ତି, ଅରେଞ୍ଜରୁ ପାଇଥାନ୍ତି, ଆମଲାରୁ ପାଇଥାନ୍ତି ବା ଅଁଳାରୁ ପାଇଥାନ୍ତି। ଆମେ ଭିଟାମିନ୍ ସି ବା ଆସ୍କର୍ବିକ୍ ଏସିଡ୍ ପାଇଥାନ୍ତି। ତାପରେ ଦେଖିବା ଭିଟାମିନ୍ ଡି। ଭିଟାମିନ୍ ଡିର ତମମାନଙ୍କର କେମିକାଲ ନେମ୍ କ'ଣ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରୁହେନି ସମସ୍ତଙ୍କର। Cholecalciferol, CHOLECALCIFEROL, cholecalciferol. ସେଭଳିଆ ଭିଟାମିନ୍ ଇ, ଭିଟାମିନ୍ ଇର କେମିକାଲ ନେମ୍ କ'ଣ ତମମାନଙ୍କର? ଟୋକୋଫେରଲ୍। କ'ଣ? ଟୋକୋଫେରଲ୍। ମନେ ରହିଲା ଏଇ ଦୁଇଟା ଯାକ? ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚନରେ ବି ଆସିଥାଏ। ଆଉ ରହିଲା ଲାଷ୍ଟ ଭିଟାମିନ୍ କେ। ଭିଟାମିନ୍ କେର ଆମର କେମିକାଲ ନେମ୍ କ'ଣ? ଫାଇଲୋକୁଇନୋନ୍, phylo PHI PH, sorry, vitamin କେର ହେଉଛି PHYLLO, phylloquinone, phylloquinone, okay. ମୁଁ ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କୁ, କିଏ ଦେଖିବା କହିପାରିବ ତୁମମାନଙ୍କୁ, ମାନେ କିଏ କେହି ବି ଯଦି ଏତିକି ଡେସ୍କ୍ରାଇବ୍ କରି ଗୋଟେ କ୍ୱେଶ୍ଚନ୍ରେ କହିଥିବେ ନା, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଅନସବସ୍କ୍ରାଇବ୍ କରିବ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହ, ଯେମିତିକି livestock inspector, forester, forest guard ଗୋଟେ ଯେଉଁ ସିଟ୍ ତୁମମାନଙ୍କର ରହିବ, ଓକେ। ତାପରେ ନେକ୍ସଟ ଯିବା, ଆମର କ୍ୱେଶ୍ଚନ୍ କ'ଣ ରହିଛି? Which cell in our body have the least regenerative power? ମାନେ ଆମ ବଡ଼ିର କେଉଁ ସେଲ୍ ମାନେ କମ୍ ରିଜେନେରେଟିଭ୍ ପାୱାରଟା ଥାଏ, ଓକେ, ରିଜେନେରେଟ୍ କରିଥାଏ, ମାନେ ସେ ଯେଉଁ ଶକ୍ତିଟା ନା କମ୍ ଥାଏ, କେଉଁଟାରେ? ଆମର ବ୍ରେନ୍ ସେଲ୍ର। କେଉଁଟାର ମନେ ରଖିବ? Brain cell. ଯେଉଁଟା ତୁମମାନଙ୍କର ଡେସ୍କ୍ରାଇବ୍ର ଯୋଗ୍ୟ, ଏକ୍ସପ୍ଲାନେସନ୍ର ଯୋଗ୍ୟ, ମୁଁ ସେଇଟା କରିବି। ଏଠି କିଛି ଏକ୍ସପ୍ଲାନେସନ୍ ଦରକାର ନାହିଁ। ଯଦି କ୍ୱେଶ୍ଚନ୍ ଆସିବ ତୁମମାନେ ବ୍ରେନ୍ ସେଲ୍ ମାରିବ, ଆଉ କିଛି ୟା ଭିତରୁ କିଛି କ୍ୱେଶ୍ଚନ୍ ଆସିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Longest cell in human body. Human ବଡ଼ିର ଲଙ୍ଗେଷ୍ଟ ସେଲ୍ କେଉଁଟା ଆମର? ଲଙ୍ଗେଷ୍ଟ ସେଲ୍ ହେଉଛି ନର୍ଭ। ସବୁ ନର୍ଭ ଗୁଡ଼ା ମିଶିକି ଆମର କ'ଣ କୁହାଯାଇଥାଏ ତାକୁ? ନ୍ୟୁରୋନ୍ ବୋଲି ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ନ୍ୟୁରୋନ୍ ବୋଲି ମଧ୍ୟ ଆମର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To which group of blood, to which, କୁଆଡ଼େ ଗଲା? To which group of blood a universal recipient belongs? ଆମର ଫାର୍ଷ୍ଟ କଥା ହେଉଛି ଆମର ବ୍ଲଡ଼ ଗ୍ରୁପ୍ ଆମର କେତେ ପ୍ରକାର? ବ୍ଲଡ଼ ଗ୍ରୁପ୍ ହେଉଛି ଆମର ଫୋର୍ ଟାଇପ୍ସର। ବ୍ଲଡ଼ ଗ୍ରୁପ୍ ହେଉଛି ଆମର ଚାରି ପ୍ରକାରର। ତା ଭିତରୁ ପଚାରିଛି ଯେ ୟୁନିଭର୍ସାଲ ରିସିପେଣ୍ଟ ମିନ୍ସ ସମସ୍ତଙ୍କ ପାଖରୁ ସେ ନେବ, କିନ୍ତୁ କାହାକୁ ବି ଦେବନି, କେବଳ ଏବିକୁ ହିଁ ଦେବ, AB ଆଉ ଏ ପଜିଟିଭକୁ ଦେବ। ତ ସିଏ କିଏ? ୟୁନିଭର୍ସାଲ ରିସିପେଣ୍ଟ କିଏ ଆମର? AB group. AB ଗ୍ରୁପ୍ଟାକୁ ଆମର ୟୁନିଭର୍ସାଲ ରିସିପେଣ୍ଟ ବୋଲି କୁହାଯାଏ। ଆଉ universal donor most favourite question ଆମର OSSSର, OSSSର, SSCର, OPSCର। ତ ୟୁନିଭର୍ସାଲ ଡୋନର ଯଦି ପଚାରିବ O group, okay. O group ହେଉଛି ଆମର ୟୁନିଭର୍ସାଲ ଡୋନର ଆଉ ରିସିପେଣ୍ଟ ହେଉଛି ଆମର କିଏ? AB group. Next question ଦେଖିବା। Which chamber of human heart pumps fully oxygenated blood to aorta and hence to the body? କହିଲା କେଉଁ ଚାମ୍ବରଟା? ଆମର ଚାରିଟା ଚାମ୍ବର ରହିଛି, ଗୋଟେ ଅରିକଲ୍, ଗୋଟେ ଭେଣ୍ଟ୍ରିକଲ୍। ତ ଅରିକଲ୍ର ରାଇଟ୍ ଅରିକଲ୍, ଲେଫ୍ଟ ଅରିକଲ୍, ଭେଣ୍ଟ୍ରିକଲ୍ର left ventricle, right ventricle. ସେ ସେଇଟା କହିଛି ଯେ ଆମ ହାର୍ଟ ଯେଉଁ ପମ୍ପ କରିଥାଏ ବ୍ଲଡ଼ଟାକୁ, ହ୍ୟୁମାନ୍ ହାର୍ଟଟା, ତ ଅକ୍ସିଜେନ୍ ଯେଉଁ ଅକ୍ସିଜେନେଟେଡ୍ ବ୍ଲଡ଼ଟାକୁ କେଉଁ ପଟରେ ନେଇଥାଏ? ଆମର ଲେଫ୍ଟ ଭେଣ୍ଟ୍ରିକଲ୍ରେ ଅକ୍ସିଜେନେଟେଡ୍ ବ୍ଲଡ଼ ନେଇଥାଏ ଆଉ ଡିଅକ୍ସିଜେନେଟେଡ୍ ବ୍ଲଡ଼ଟାକୁ ଆମର କେଉଁଟାରେ ନେଇଥାଏ? ଲେଫ୍ଟ ଅରିକଲ୍ରେ, ଓକେ। ଏଇଟା ଅକ୍ସିଜେନେଟେଡ୍ ବ୍ଲଡ଼ଟା ଆମର ଲେଫ୍ଟ ଭେଣ୍ଟ୍ରିକଲ୍ରେ ନେଇଥାଏ, ମନେ ରହିଲା। Columba livia is the scientific name of. Columba livia ଆମର କାହାର ସାଇଣ୍ଟିଫିକ୍ ନେମ୍ କହିପାରିବ କିଏ? କଲମ୍ବା ଲିଭିଆ ତ କାହାର ନା ପିଜିଅନ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ଆମର କଲମ୍ବା ଲିଭିଆ। କଲମ୍ବା ଲିଭିଆ ହେଉଛି ଆମର ପିଜିଅନ୍ର ସାଇଣ୍ଟିଫିକ୍ ନେମ୍। ଯଦି ପଚାରିଦେଲା ସ୍ନେକ୍, ସ୍ନେକ୍ର ସାଇଣ୍ଟିଫିକ୍ ନେମ୍ କ'ଣ ଆମର? ସର୍ପେଣ୍ଟିଜ୍। ମନେ ରଖ, ସର୍ପେଣ୍ଟିଜ୍ ହେଉଛି ଆମର ସ୍ନେକ୍ର ସାଇଣ୍ଟିଫିକ୍ ନେମ୍, ସର୍ପେଣ୍ଟିଜ୍। ଯଦି କ୍ୱେଶ୍ଚନ୍ ପଚାରିଲା ରେବିଟ୍ର ଆମର ସାଇଣ୍ଟିଫିକ୍ ନେମ୍ କ'ଣ? ଅରିକ୍ଟୋଲାଗସ୍ କ୍ୟୁନିକୁଲସ୍।
ସ୍ପେଲିଂ ଲେଖିନିଅ, Oryctolagus, Oryctolagus। Spelling may be ଟିକେ ମିଷ୍ଟେକ୍ ହେଇପାରେ। କ୍ୟୁନିକୁଲସ୍, ଓକେ, କ୍ୟୁନିକୁଲସ୍ ମେ ବି ଠିକ୍ ଅଛି, ମେ ବି ଭୁଲ ହେଇପାରେ। ଅରିକ୍ଟୋଲାଗସ୍ କ୍ୟୁନିକୁଲସ୍ ରାବିଟ୍ର ହେଉଛି ଆମର ସାଇଣ୍ଟିଫିକ୍ ନେମ୍ଟା। ଯଦି ପଚାରିବ ସାର୍କର ସାଇଣ୍ଟିଫିକ୍ ନେମ୍ କ'ଣ? ସିଲାଚିମୋର୍ଫା। ସେଲାଚି, SELACHI, Selachimorpha ହେଉଛି ଆମର ସାର୍କର ସାଇଣ୍ଟିଫିକ୍ ନେମ୍। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following helps in the blood clotting? ଆମର ଯେଉଁ ରକ୍ତ ଜମାଟ ବାନ୍ଧିବାରେ, ରକ୍ତ ଜମାଟ ଆମର କେଉଁ କ'ଣଟା ଥାଏ ଏଠି? ପ୍ରୋଥ୍ରୋମ୍ବିନ୍ ଥାଏ, ଥ୍ରୋମ୍ବିନ୍ ଆଉ ପ୍ରୋଥ୍ରୋମ୍ବିନ୍। ତ ରକ୍ତ ଜମାଟ ବାନ୍ଧିବାରେ ଆମକୁ କେଉଁ ଭିଟାମିନ୍ଟା ସାହାଯ୍ୟ କରିଥାଏ? କେଉଁ ଭିଟାମିନ୍ଟା? ଭିଟାମିନ୍ କେ। ଆମକୁ ଯଦି ଭିଟାମିନ୍ କେ ନଥିବ ନା, ତାହେଲେ ଆମ ବଡ଼ିର ଯେଉଁ ରକ୍ତଟା ଶୀଘ୍ର ବାନ୍ଧି ନଥାଏ। ଆଉ ଭିଟାମିନ୍ କେ ଅଭାବରୁ ଆମକୁ ଗୋଟେ ରୋଗ ହେଇଥାଏ, ମନେ ରଖିବ, ହେମୋରେଜେସ୍। Hemo, HAEMORRHAGES, ଯେଉଁଟାକି ଆମେ କହିପାରିବା ଯେ ଆଉ ହେଉଛି ଆମର କ'ଣ, ମାନେ ବ୍ଲଡ଼ କ୍ଲଟିଂରେ ଯେଉଁଟାକି ଡିଲେ ହେଇଥାଏ, ହେମୋରେଜିସ୍। ହେମୋ ମିନ୍ସ ଆମର କ'ଣ? ହିମୋଗ୍ଲୋବିନ୍ର ହେମୋ, ହେମୋ ମିନ୍ସ ବ୍ଲଡ଼। ତ ସେଇଟା ହିଁ ଆମର ହେଇଥାଏ ବା ବ୍ଲଡ଼ ହୀନତା ବି କହିପାରିବ। ତ ଭିଟାମିନ୍ କେ ଆମେ କେଉଁଠୁ ଅଧିକା ମାତ୍ରାରେ ପାଇପାରିବା? ତୁମେ ଲିଟ୍ୟୁସ୍ ଖାଇବ, କ୍ୟାରେଟ୍ ଖାଇବ, ଏଥିରେ ଆମର ଭରି ଭରିକି ଭିଟାମିନ୍ କେ ଆମର ରହିଛି, ଭିଟାମିନ୍ କେ ଆମର ରହିଛି। ମନେ ରହିଲା? ଆଉ ଗୋଟେ ଦେଖ, ଏଇ ଯେଉଁ ଭିଟାମିନ୍ ଇ ନା ପଚାରିବ ଆମର ଯେଉଁ ଷ୍ଟେରିଲିଟି, ଯେଉଁ ବନ୍ଧ୍ୟା, ଓକେ, ଯେଉଁ ତୁମମାନଙ୍କୁ ଯେଉଁମାନେ ଯେଉଁ ପିଲାମାନେ, ଯେଉଁ ଲୋକମାନଙ୍କର ପିଲା ଛୁଆ ହେଉନଥାଏ, ଯେଉଁ ସ୍ତ୍ରୀ ଲୋକମାନଙ୍କର, ସେମାନଙ୍କର କ'ଣ କୁହାଯାଏ? ବନ୍ଧ୍ୟା ବୋଲି କୁହାଯାଏ। ତ ବନ୍ଧ୍ୟା ନା ଓଡ଼ିଆର ଯାହା ବି ସେମାନଙ୍କୁ କୁହାଯାଉ, ତ ସେଇ ଯେଉଁ ଷ୍ଟେରିଲିଟି ପାଇଁ କେଉଁ ଭିଟାମିନ୍ ଦାୟୀ କହିଲେ ଦେଖିବା? ଭିଟାମିନ୍ ଇ ଦାୟୀ। ଓକେ, ଖାସ କରି ଯଦି ତୁମମାନେ ଗର୍ଲସ ମାନେ ଦେଖୁଛ, ତ ଭିଟାମିନ୍ ଇଟା ନା ଖାଇବାରେ ଅଧିକା ଆଡ଼୍ କର। ଆଉ ଭିଟାମିନ୍ ଇ ଆମକୁ କେଉଁଠୁ ମିଳିଥାଏ ଜାଣିଛ ନା? ଗ୍ରୀନ୍ ଭେଜିଟେବୁଲ୍ସରୁ। ଆଉ କିଛି ନୁହଁ, କେବଳ ପନିପରିବା ଖାଅ। ଯେଉଁମାନେ ନାକ ଟେକୁଛ, ପନିପରିବା ଖାଉନ, ଭିଟାମିନ୍ ଇ ବା ଗ୍ରୀନ୍ ଭେଜିଟେବୁଲ୍ସ ଖାଇବା ଆଜିଠୁ ଷ୍ଟାର୍ଟ କରିଦିଅ, ନହେଲେ ତୁମମାନଙ୍କର କଜେ ଷ୍ଟେରିଲିଟି, ଓକେ, ପିଲା ଛୁଆ ହେବାରେ ତୁମମାନଙ୍କର ପ୍ରୋବ୍ଲେମ୍ ବି ଦେଖେଇପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The only living tissue in plant xylem is? ଯେଉଁ ଆମର ପ୍ଲାଣ୍ଟ ଜାଇଲମ୍ ଫ୍ଲୋଏମ୍ ତୁମେ ଜାଣିଛ, ସେ ଯେଉଁ ପ୍ଲାଣ୍ଟ ଜାଇଲମ୍ର ଯେଉଁ ଲିଭିଂ ଟିସ୍ୟୁଟା, କେବଳ ଏକମାତ୍ର ଲିଭିଂ ଟିସ୍ୟୁଟାର ନେମ୍ କ'ଣ? କେଉଁଟା ଆମର? ପାରେନକାଇମାଟା, ଜାଇଲମ୍ ପାରେନକାଇମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The source of oxygen in atmosphere is due to? ଆମର ଯେଉଁ ଅକ୍ସିଜେନଟା ଯେଉଁ ରହିଛି, the source of oxygen in atmosphere is due to? ଆମର ଯେଉଁ ଅକ୍ସିଜେନ୍ ଯେଉଁ ରହିଛି ଆମର ଆଟମୋସ୍ଫିୟରରେ, କ'ଣ ପାଇଁ? ଆମର ଫଟୋସିନ୍ଥେସିସ୍ ପାଇଁ, ଆଲୋକ ଶ୍ଳେଷଣ ପାଇଁ ରହିଛି। ଓକେ, ଆଲୋକ ଶ୍ଳେଷଣରୁ ହିଁ ଆମର ଅକ୍ସିଜେନଟା ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following organism does not fit into the cell theory? ୟା ଭିତରୁ କେଉଁଟା ଆମର ସେଲ୍ ଥିଓରି ସହିତ ଫିଟ୍ ହୁଏନି ବୋଲି ପଚାରୁଛି। କେଉଁଟା, କେଉଁ ଅର୍ଗାନିଜିମ୍ଟା ଆମର? ଭାଇରସଟା। କେଉଁଟା ଆମର? ଭାଇରସଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chlorophyll was first isolated and named by? ଆମର କ୍ଲୋରୋଫିଲ୍ଟାକୁ ପ୍ରଥମେ ଏଇ ଯେଉଁ କ୍ଲୋରୋଫିଲ୍ ବୋଲି ନେମ୍ କିଏ ଦେଇଥିଲେ ଆଉ କିଏ ଆଇସୋଲେଟେଡ୍ କରିଥିଲେ? କିଏ? କାଭେଣ୍ଟିଓ ଆଣ୍ଡ ପେଲେଟିୟର, କାଭେଣ୍ଟିଓ ଆଣ୍ଡ ପେଲେଟିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which juice secreted by the organs in the alimentary canal plays an important role in the digestion of fats? ଆମର ଯେଉଁ ସେ ପଚାରିଛି ଯେ କେଉଁ ଆମର ଯେଉଁ ଅର୍ଗାନ୍ ଏଲିମେଣ୍ଟାରୀ କେନାଲ ଯେଉଁ ରହିଲା, ଏଲିମେଣ୍ଟାରୀ କେନାଲ ମିନ୍ସ ଆମର କ'ଣ? ଆମର ଯେଉଁ ମାଉଥ୍ ଠାରୁ ଆରମ୍ଭ କରିକି, ଏଲିମେଣ୍ଟାରୀ କେନାଲ କହିଲେ ଆମର କ'ଣ? ମାଉଥ୍ ଠାରୁ ଆରମ୍ଭ କରିକି ଆମର ଯେଉଁ ଆନସ୍ ପର୍ଯ୍ୟନ୍ତ ରହିଲା, ମାଉଥ୍ ଠାରୁ ଆରମ୍ଭ କରିକି ଆନସ୍ ପର୍ଯ୍ୟନ୍ତ ରହିଲା, ସେଇଟାକୁ ଆମର ଏଲିମେଣ୍ଟାରୀ କେନାଲରେ ସେ ସବୁ ପାର୍ଟ ଆମର ଯିବ। ତ ସେ ସେଇଟା ପଚାରିଛି ଯେ ଆମର ଯେଉଁ ଏଲିମେଣ୍ଟାରୀ କେନାଲର କେଉଁ ଅର୍ଗାନରୁ ଆମର ସେ ଯେଉଁ ଜୁଇସଟା ସିକ୍ରେଟେଡ୍ ହେଇଥାଏ, ଜୁସ୍ଟା ସିକ୍ରେଟେଡ୍ ହେଇଥାଏ, ଆଉ ସେଇଟା କେଉଁଠୁ ସିକ୍ରେଟେଡ୍ ହେଇଥାଏ, ଯେଉଁଟାକି ଆମର ଫ୍ୟାଟ୍କୁ ଡାଇଜେଷ୍ଟ କରିବାରେ ଆମକୁ ହେଲ୍ପ କରିଥାଏ। କ'ଣ ସେ ଜୁସ୍ର ନେମ୍? ବାଇଲ୍ ଜୁସ୍, ଯେଉଁଟାକି ଆମର ପାନକ୍ରିଆଟିକ୍ ଜୁସ୍ ବୋଲି କୁହାଯାଏ। ପାନକ୍ରିଆଟିକ୍ରୁ ଆମର କ୍ଷରିତ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ତୁମମାନଙ୍କୁ ଏଇ PDF ଦରକାର, ଯଦି ତୁମମାନଙ୍କୁ ଏଇ PDF ଦରକାର, ପୁରା ତୁମମାନେ PDF ପାଇପାରିବ। ଦେଖ, ଏଥିପାଇଁ ଆମର ନା ଯେଉଁ RI, ଅମିନ, ଫରେଷ୍ଟ ଗାର୍ଡ଼, LSI, ଆଉ ତୁମମାନଙ୍କର କ'ଣ ରହିଲା, ଫରେଷ୍ଟର, ଅମିନ ଆଉ RI, ARI, SFS, ଇଏ ପାଇଁ ନା ଆମର ଗୋଟେ ଗ୍ରୁପ୍ ରହିଛି। ମୁଁ ଗୋଟେ ଗ୍ରୁପ୍ ରହିଛି ଯେଉଁଠିକି ମୁଁ ସବୁ PDF share କରିଥାଏ। ଓକେ, ଯେଉଁଠିକି ମୁଁ ସବୁ PDF share କରିଥାଏ, ପୁରା ସିଲାବସ୍ ୱାଇଜ୍ ସବୁ PDF ତୁମମାନେ ପାଇପାରିବ। କେମିତି ପାଇପାରିବ? ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200। ସେଠି ଆମର ଅଲରେଡ଼ି ବହୁତ ପିଲା ଜଏନ୍ ହେଇସାରିଲେଣି। ତ ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସବୁ ନୋଟ୍ ପାଇପାରିବ। ଖାସ କରି GK and GS ନା ମୁଁ ଗ୍ୟାରେଣ୍ଟି ଦେଇଛି ନା, ପୁରା 50ରୁ 50। ଯଦି 50ରୁ 50 ଆସିଲା, 50ରୁ 50 ରଖିବ। ଯଦି 25ରୁ 25 ଆସିଲା, 25ରୁ 25 ବି ରଖିବ। ପୁରା ଫୁଲ୍ ମାର୍କ GK and GSରେ ମୁଁ ଦେବି ସେଠି। ତ କେମିତି ଜଏନ୍ ହେଇପାରିବ ସେଇ ଗ୍ରୁପ୍ରେ? ଏ PDF ତୁମମାନେ କେମିତି ପାଇପାରିବ? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି, ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର, ହ୍ୱାଟ୍ସଅପ୍ରେ ମେସେଜ୍ କରିବ 8984708450, ଓକେ, 8984708450। ହ୍ୱାଟ୍ସଅପ୍ରେ ମୋତେ ମେସେଜ୍ କରିବ। ଓକେ, ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର କମ୍ବାଇଣ୍ଡ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ଗ୍ରୁପ୍ରେ ମୋତେ ମେସେଜ୍ କରିବ, ତାପରେ ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ଯଦି ଏକ୍ସଟ୍ରା କିଛି ଜାଣିବା ପାଇଁ ଚାହୁଁଛ ସେ ଗ୍ରୁପ୍ ବିଷୟରେ, ଗ୍ରୁପ୍ରେ ବି ଜାଣିପାରିବ। ଓକେ, ସବୁ ତୁମମାନେ କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇପାରିବ। ମାନେ ଯେତିକି ବି ତୁମମାନଙ୍କର ନ୍ୟୁ ଅପଡ଼େଟ୍ ଆସିବ କରେଣ୍ଟ ଆଫେୟାରକୁ ନେଇକି ବା ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍କୁ ନେଇକି, ଗଭର୍ଣ୍ଣର ତ କ୍ୟାପିଟାଲ, କରେନ୍ସି, ସବୁ ତୁମମାନେ ସେଇଠି ପାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has the father of the, ଆଉ ଗୋଟେ କ୍ୱେଶ୍ଚନ୍ ରହିଗଲା। The connective tissue that connects a muscle to a bone is, ଯେଉଁଟାକି ଆମର ମସଲ୍ରୁ ବୋନ୍କୁ କନେକ୍ଟ କରିଥାଏ, ସେଇଟାକୁ ଆମର କ'ଣ କୁହାଯାଏ? ସେଇ ଟିସ୍ୟୁଟାକୁ, କନେକ୍ଟିଭ୍ ଟିସ୍ୟୁଟାକୁ ଟେଣ୍ଡନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଟେଣ୍ଡନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the father of DNA finger printing? DNA finger ପ୍ରିଣ୍ଟିଂର father କିଏ ଆମର? ଆଲେକ୍ ଜେଫ୍ରିଜ୍। କିଏ? ଆଲେକ୍ ଜେଫ୍ରିଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the largest organ in the human body? Human ବଡ଼ିର ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ଲାର୍ଜେଷ୍ଟ ଅର୍ଗାନ୍ କହିଲେ ଆମେ କେଉଁଟା କହିଥାନ୍ତି? ସ୍କିନ୍ଟା। କାହିଁକିନା ତୁମମାନେ ଦେଖିପାରିବ, ତୁମ ମାନେ ଟିପ୍, ମାନେ ତୁମମାନଙ୍କର ଯେଉଁ ପୁରା ମୁଣ୍ଡ ଉପରୁ ଠାରୁ ନେଇକି ତୁମ ଟିପ୍ ପର୍ଯ୍ୟନ୍ତ, ପାଦ ଟିପ୍ ପର୍ଯ୍ୟନ୍ତ ପୁରା ଆମର ସ୍କିନ୍ ହିଁ ରହିଛି। ତ skin is the largest organ in the human body. Next question ଦେଖିବା। Which of the following gland secrete tears? ଆମର ଯେଉଁ ଲୁହ ବୋହୁଛି ନା, ତ ସେଇଟା ଆମର କେଉଁ ଗ୍ଲାଣ୍ଡରୁ ବୋହୁଛି? ତ ଆମର ଲାକ୍ରିମାଲ ଗ୍ଲାଣ୍ଡ। ସେଇଟା କ'ଣ କୁହାଯାଏ? ଲାକ୍ରିମାଲ ଗ୍ଲାଣ୍ଡ। ମନେ ରହିଲା? ଏ ସବୁ ତୁମମାନଙ୍କର କ'ଣ କହିଲେ ଦେଖିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏ ସବୁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତୁମମାନେ SSC କୁହ ବା ତୁମମାନେ OPSC କୁହ ବା ତୁମମାନେ UPSC କୁହ କି ତୁମମାନେ ଯାହା ବି କୁହ, ମୁଁ ସବୁଠାରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ତୁମମାନଙ୍କ ସହିତ ସବୁବେଳେ ସେୟାର କରେ। କାହିଁକିନା ଏତେ କ୍ୱେଶ୍ଚିନ୍ କେଉଁଠୁ ଆସିବ? ସେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆଣେ, ଆଉ ତୁମମାନଙ୍କର ନ୍ୟୁ ନ୍ୟୁ କ୍ୱେଶ୍ଚିନ୍ ଯାହା ବି ରହିଛି, ଯେଉଁଟାକି ତୁମମାନଙ୍କର ସିମ୍ପଲ୍ କ୍ୱେଶ୍ଚିନ୍, ଯେଉଁଟା ତୁମମାନେ ଜାଣିଛ, ସେଗୁଡ଼ା ବି ମୁଁ ତୁମମାନଙ୍କ ସହିତ ସେୟାର କରିଦିଏ। In which of the following weeks the fetus of a pregnant woman the heart begins to beat? କହିଲା ଗୋଟେ ପ୍ରେଗନେଣ୍ଟ ଓମେନ୍ର, ଦେଖ, ଯେତେବେଳେ ଏଇଠି ଗୋଟେ ନ୍ୟୁ ଥିଙ୍ଗ ମନେ ରଖ, ଏକ୍ଜାମ୍ରେ ପଡ଼ିପାରେ ନ ପଡ଼ିପାରେ, କିନ୍ତୁ ମୁଁ ତୁମମାନଙ୍କୁ କହିଦେଉଛି। ଯେତେବେଳେ ଗୋଟେ ଓମେନ୍ ପ୍ରେଗନେଣ୍ଟ ରୁହେ, ଓମେନ୍ ଯେତେବେଳେ ପ୍ରେଗନେଣ୍ଟ ରୁହେ, ସେ ଓମେନ୍ଟା ପ୍ରେଗନେଣ୍ଟ ରହିଛି ବୋଲି ଆମେ କେମିତି ଜାଣିବା? ଡକ୍ଟର କେମିତି ଜାଣିଥାନ୍ତି? ସେ ଷ୍ଟେଥୋସ୍କୋପ୍ ପକାଇକି ଜାଣିଥାନ୍ତି। ତ ଷ୍ଟେଥୋସ୍କୋପ୍ରେ ସେ କ'ଣଟା ଜାଣିଥାନ୍ତି? ସେ ଯେଉଁ ଫାଷ୍ଟ ନା, ସେ ଯେଉଁ ଫ୍ୟୁଟସ୍ର, ଯେତେବେଳେ ପିଲାଟା ଜନ୍ମ ହେଇନି ନା, ସେଇଟାକୁ ଆମେ ସେଥିପାଇଁ ଫ୍ୟୁଟସ୍ ବୋଲି କହିଥାନ୍ତି। ତ ସେଇ ଫ୍ୟୁଟସ୍ର କେଉଁଟା ଆମର ଷ୍ଟାର୍ଟ ହେଇଥାଏ ନା, ଆଗେ ହେଉଛି ମାନେ ଡେଭଲପ୍ କରିଥାଏ କେଉଁଟା? ତା ହାର୍ଟଟା, ଯେଉଁ ହାର୍ଟ ବିଟ୍ଟା ଆଗେ ତାର ଡେଭଲପ୍ କରିଥାଏ। ତ ଡକ୍ଟର କ'ଣ କରନ୍ତି ନା, ତାଙ୍କ ଷ୍ଟେଥୋସ୍କୋପ୍ ପକାଇକି ସେ ହାର୍ଟ ବିଟ୍ଟା ତାର ଧକ୍ ଧକ୍ ହେଉଛି କି ନାହିଁ, ସେ ସେଇଟା ଦେଖିଥାନ୍ତି। ତ ଦେଖିବ, ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ପ୍ରେଗନେଣ୍ଟ ରହିଥାନ୍ତି ନା, ସେମାନେ 1 ମନ୍ଥ କି 2 ମନ୍ଥ ପରେ ଯାଆନ୍ତି ଚେକଅପ୍ କରିବା ପାଇଁ, ସେ ପ୍ରେଗନେଣ୍ଟ ଅଛନ୍ତି କି ନାହାନ୍ତି। କାହିଁକିନା 5 ୱିକ୍ ଭିତରେ, 5 ୱିକ୍ ମିନ୍ସ ତୁମମାନଙ୍କର କେଉଁଟା? ଗୋଟେ ମାସ ହେଉଛି 4ଟା ୱିକ୍, ଆଉ ଗୋଟେ ମାସ ମିନ୍ସ ତୁମମାନଙ୍କର 45 ଦିନ। 45 ଦିନ ଭିତରେ ଯଦି ସେ ପ୍ରେଗନେଣ୍ଟ ଥିବେ, ତାହେଲେ ସେ ଯେଉଁ ଫିଟସ୍ର ହାର୍ଟଟା ତୁମମାନଙ୍କର ଆଗେ ଡେଭଲପ୍ ହେଇଥାଏ। ତ ଆନ୍ସର୍ କ'ଣ ହେଇଯିବ? କେବେ ଷ୍ଟାର୍ଟ ହେବା ହେଇଥାଏ? 5 ୱିକ୍। ଯଦି ଡେ ପଚାରିବ କେତେ ଦିନ? 45 days. Okay, 45 days to 50 days. Next question ଦେଖିବା। How many bones are there in a newborn child? Most important question, ସମସ୍ତେ ଭୁଲ କରିକି ଆସନ୍ତି। ନ୍ୟୁବର୍ନ ଚାଇଲ୍ଡର ଆନ୍ସର୍ କ'ଣ ମାରିକି ଆସନ୍ତି? 206 ଖଣ୍ଡ। ଏଇଟା ଟୋଟାଲ୍ ଭୁଲ ହେଇଯିବ। ଯଦି ପଚାରିବ ହ୍ୟୁମାନ୍, ମଣିଷର କେତେ ଖଣ୍ଡ ହାଡ଼ ଅଛି, ସେଇଟା ତୁମମାନେ 206 ଖଣ୍ଡ ମାରିବ। କିନ୍ତୁ ଯଦି ନ୍ୟୁବର୍ନ ବେବି ପଚାରିଛି, ତୁମମାନେ 300 କରିବ। କାହିଁକି ନା ବହୁତ ଗୁଡ଼ିଏ ପ୍ରି ଅସ୍ଥି ଥାଏ, ସେ ଧୀରେ ଧୀରେ ଅସ୍ଥିରେ ତୁମମାନଙ୍କର ପରିଣତ ହେଇଥାଏ। ଓକେ, ତ ନ୍ୟୁବର୍ନ ବେବିରେ ହେଉଛି 300, ଆଉ ଯଦି ହ୍ୟୁମାନ୍ର ପଚାରିବ ତାହେଲେ 206। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is ALD technique? ALD technique କ'ଣ କହିଲେ ଦେଖିବା? Atomic layer deposition. ALD means atomic layer deposition. ଆଉ pH ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ହ୍ୟୁମାନ୍ ବଡ଼ିର pHଟା କେତେ? ମନେ ରଖିବ, 7.3 to 7.4। ଏଇଟା ମୋତେ କହିବ ଏସିଡ଼ିକ୍ ନା ନ୍ୟୁଟ୍ରାଲ୍ ନା ଆଲକାଲାଇନ୍? ଓକେ, ମୋତେ ଏଇଟା ତୁମମାନେ କମେଣ୍ଟରେ କହିବ, ଏଇଟା ଏସିଡ଼ିକ୍ରେ ଯିବ ନା ନ୍ୟୁଟ୍ରାଲ୍ରେ ଯିବ ନା ଆଲକାଲାଇନ୍ରେ ଯିବ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The hormone that stimulates heart beat is? କହିଲା ଯେଉଁ ହରମୋନ୍ଟା ଆମ ହାର୍ଟ ବିଟ୍ଟାକୁ, ହାର୍ଟଟାକୁ ମାନେ ହାର୍ଟ ବିଟ୍ଟାକୁ ଷ୍ଟିମୁଲେଟ୍ କରିଥାଏ, ସେଇ ହରମୋନ୍ଟାକୁ କ'ଣ କୁହାଯାଏ? ଥାଇରକ୍ସିନ୍ ହରମୋନ୍ କୁହାଯାଏ। କ'ଣ କୁହାଯାଇଥାଏ? ଥାଇରକ୍ସିନ୍ ହରମୋନ୍ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which amongst the following is the largest endocrine gland in the body? ଆମ ବଡ଼ିର ସବୁଠୁ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ନେମ୍ କ'ଣ? Thyroid gland. Most important question. Largest endocrine gland ହେଉଛି ଆମର thyroid gland. Next question, which gland is known as the master gland? ଦେଖ, କେଉଁ କ୍ୱେଶ୍ଚନ୍କୁ ଛାଡ଼ିବ ତମେ କୁହ? ଯେଉଁ କ୍ୱେଶ୍ଚନ୍ ଦେଖୁଛ ତମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଲାଗୁଛି ନା ଲାଗୁନି? Okay, which gland is known as the master gland? ତ ମାଷ୍ଟର ଗ୍ଲାଣ୍ଡ ଆମର କେଉଁଟା କୁହାଯାଏ? ପିଟ୍ୟୁଟାରୀ। କେଉଁଟାକୁ? ପିଟ୍ୟୁଟାରୀକୁ। ଦେଖ, କେବଳ ଆଜି ମୁଁ କାହାର କେଉଁଟାରେ କରାଉଛି? ବାୟୋଲୋଜିର ପ୍ରାକ୍ଟିସ୍ ସେଟ୍ କରାଉଛି। ଜେନେରାଲ ସାଇନ୍ସ କହିଲେ ମୁଁ କ'ଣ କହିଛି? କେମିଷ୍ଟ୍ରି ବି ଆସିବ, ଫିଜିକାଲ ସାଇନ୍ସ ମାନେ କେମିଷ୍ଟ୍ରି ଆସିବ, ଫିଜିକ୍ସ ଆସିବ, ବାୟୋଲୋଜି ବି ଆସିବ। ତ ବାୟୋଲୋଜିରେ ଆଜି ଗୋଟେ ଏମିତି କରିବା ନା, ବାୟୋଲୋଜିରେ ଆଜି ଧର ଗଲେ ସେକେଣ୍ଡ, ତାପରେ କେମିଷ୍ଟ୍ରିର କରିବା ସେକେଣ୍ଡ କ୍ଲାସ୍, ତାପରେ ଫିଜିକ୍ସ। ପୁଣି କ'ଣ କରିବା? ପୁଣି ଫୋର୍ଥରୁ ଆମର ବାୟୋଲୋଜି, ତାପରେ ଫିଜିକ୍ସ, ତାପରେ କେମିଷ୍ଟ୍ରି, ଏଇଭଳିଆ କରିବା। ଓକେ, ଦିନେ ଯଦି ବାୟୋଲୋଜିରେ କଲେ ନେକ୍ସଟ ଦିନ ହେଉଛି ଫିଜିକ୍ସର କରିବା, ତାପର ଦିନ ଆମର କେମିଷ୍ଟ୍ରିର କରିବା, ଏଇଭଳିଆ ଆମେ କରିବା। ଖାଲି ଯଦି ବାୟୋଲୋଜି ପଢ଼ିବ, ବାୟୋଲୋଜି ମୁଣ୍ଡରେ ବୁଲିବ। ଖାଲି ଯଦି କେମିଷ୍ଟ୍ରି ପଢ଼ିବ, କେମିଷ୍ଟ୍ରି ମୁଣ୍ଡରେ ବୁଲିବ। ଖାଲି ଯଦି ଫିଜିକ୍ସ ପଢ଼ିବ, ଫିଜିକ୍ସ ମୁଣ୍ଡରେ ବୁଲିବ। ଏଇଭଳିଆ ମିଶେଇ ସୁଚେଇ କଲେ ତୁମମାନଙ୍କ ଭିତରେ। ଆଉ ତାପରେ ମିକ୍ସ କ୍ୱେଶ୍ଚନ୍ ବି ଆଣିବି, ମକ୍ ଟେଷ୍ଟ ବି କରେଇବି। ସେଇ ଗ୍ରୁପ୍ରେ ଜଏନ୍ ହେଇନ ଯଦି, ମୁଁ କହୁଛି ତୁମମାନଙ୍କୁ, ଜଏନ୍ ହେଇଯାଅ। 8984708450। ସେଠି ମୁଁ ମକ୍ ଟେଷ୍ଟ ବି ତୁମମାନଙ୍କର କରେଇବି। ଓନ୍ଲି 200 ରୁପିଜ୍ରେ ତୁମମାନେ ସବୁ PDF ପାଇପାରିବ, ମକ୍ ଟେଷ୍ଟ ଦେଇପାରିବ, କରେଣ୍ଟ ଆଫେୟାର ଅପଡ଼େଟ୍ ପାଇବ, ସବୁ ସବୁ ପାଇପାରିବ ଓନ୍ଲି 200 ରୁପିଜ୍ରେ। ତୁମମାନେ ବିରିୟାନୀ ଖାଇଦେଉଛ 180 ରୁପି ଦେଇକି ଫୁଲ୍ ପ୍ଲେଟ୍ ବିରିୟାନୀ। ଓକେ, 180 ରୁପି ଦେଇକି ଫୁଲ୍ ପ୍ଲେଟ୍ ବିରିୟାନୀ ଖାଇଦେଉଛ। ଆଉ ୟାର ପ୍ରାଇସ୍ ମୁଁ ଆଜି ହିଁ କହୁଛି ତୁମମାନଙ୍କୁ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଥରେ ନୋଟିଫିକେସନ୍ ଆସିବ ମାନେ ୟା ପ୍ରାଇସ୍ ତୁମମାନଙ୍କର ଡବଲ୍ ହେଇଯିବ। ଓକେ, ଅଙ୍ଗନବାଡ଼ି ସୁପରଭାଇଜର ଦେଖୁଥିବ, ମୁଁ 100 ଟଙ୍କା ଲେଖା ନେଉଥିଲି। ତ ମାନେ ଜାଣିପାରୁଥିବ, ଭାଉ ବଢ଼ିବ ମାନେ ତୁମମାନଙ୍କର ଦର ବି ବଢ଼ି, ଦାମ ବି ବଢ଼ିବ। ଦର ବଢ଼ିବ ଯେଉଁ କୁହନ୍ତି, ଦାମ ବଢ଼ିବ ଗୋଟେ କ'ଣ କୁହନ୍ତିନି, ସେଇଟା ମୁଁ ଜାଣିପାରିନି ବି କହିପାରିନି, ଛାଡ଼। ନେକ୍ସଟ ଦେଖିବା। When a foreign body enter into blood circulatory system, the reaction is started by? କହିଲେ ଆମର ଗୋଟେ ଫରେନ୍ ବଡି ଯେତେବେଳେ ଆମ ବ୍ଲଡ଼ ସାର୍କୁଲେଟରୀ ସିଷ୍ଟମରେ ଏଣ୍ଟର କରିଥାଏ, ତାହେଲେ ଆମର ରିଆକ୍ସନଟା କାହା ସହିତ ହେବା ଷ୍ଟାର୍ଟ କରିଥାଏ? ରିଆକ୍ସନଟା କାହା ସହିତ ହେଇଥାଏ? WBC ସହିତ। ଓକେ, ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ସ ବା ହ୍ୱାଇଟ୍ ବ୍ଲଡ଼ ସେଲ୍ ସହିତ ଆମର ରିଆକ୍ସନଟା ହେବା ଷ୍ଟାର୍ଟ କରିଥାଏ। ନେକ୍ସଟ ଦେଖିବା। Number of which type of WBC is greatest in blood human? ଆମର କେଉଁ ଟାଇପ୍ର WBCଟା ହେଉଛି ଗ୍ରେଟ୍, ମାନେ ବ୍ଲଡ଼ ହ୍ୟୁମାନ୍ର ଗ୍ରେଟ୍ ବୋଲି କେଉଁଟା? ଆମର ଚାରି ପ୍ରକାର, ଗୋଟେ ଇଓସିନୋଫିଲ୍, ଗୋଟେ ବାସିଓଫିଲ୍, ଗୋଟେ ଲିମ୍ଫୋସାଇଟ୍ସ, ଗୋଟେ ନ୍ୟୁଟ୍ରୋଫିଲ୍ସ। ତ ନ୍ୟୁଟ୍ରୋଫିଲ୍ଟା ହେଉଛି ଆମର ଗ୍ରେଟେଷ୍ଟ, ହ୍ୟୁମାନ୍ ବ୍ଲଡ଼ର ହେଉଛି ଗ୍ରେଟେଷ୍ଟ WBCର। Okay, normal temperature of human body, human, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ କ୍ୱେଶ୍ଚନ୍ରେ ଦେଇଥାଏ। ନର୍ମାଲ ଟେମ୍ପରେଚରଟା କେତେ ହେଉଛି ହ୍ୟୁମାନ୍ ବଡ଼ିର ଆମର? 37 degree centigrade. କେତେ? 37 degree centigrade. ତାପରେ ନେକ୍ସଟ ଦେଖିବା, insulin was discovered by? Insulin ଆମର କିଏ ଡିସ୍କଭର୍ଡ କରିଥିଲେ? ଫ୍ରେଡରିକ୍ ବେଣ୍ଟିଂ। କିଏ କରିଥିଲେ? ଫ୍ରେଡରିକ୍ ବେଣ୍ଟିଂ। ଆଉ ଇନ୍ସୁଲିନ୍ ଆମର କେଉଁ ରୋଗ ପାଇଁ ଦିଆଯାଇଥାଏ? ଡାଇବେଟିସ୍ ପାଇଁ ଦିଆଯାଇଥାଏ। କ'ଣ? ଡାଇବେଟିସ୍ ପାଇଁ ଦିଆଯାଇଥାଏ ଆମର ଇନ୍ସୁଲିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Part of eye used during eye donation. କହିଲା ମାନେ ଆଇ ଯେଉଁ ଆମେ ଡୋନେଟ୍ କରିଥାନ୍ତି, କ'ଣ ଆଖିଟା ଖୋଳିକି ନେଇକି ଜଣଙ୍କ ଆଖି ଭିତରେ ପୁରେଇ ଦେଇଥାନ୍ତି କି? ସେମିତି ନୁହଁ। ଆମର ଯେଉଁ ଆଇ, ମୁଁ ଧର I donate କରିବି, ମୋ ଆଇର କର୍ନିଆଟାକୁ, ଆଇର ଆଇରିସ୍ ଅଛି, ରେଟିନା ଅଛି, ଲେନ୍ସ ଅଛି, କର୍ନିଆ ଅଛି, ସେ ଯେଉଁ କର୍ନିଆଟାକୁ ହିଁ ତୁମମାନଙ୍କର ଦେଖିବା ଯେ ମାନେ ୟାର କର୍ନିଆ ଖରାପ ହେଇଛି କି ରେଟିନା ଖରାପ ହେଇଛି, ସେଇଟାକୁ ଦେଖିକି ଇଏ କରିଥାନ୍ତି। ଆଉ ଖାସ କରି I ଡୋନେସନ୍ରେ ଆମର କର୍ନିଆଟାକୁ ହିଁ, ଆଇର ଯେଉଁ ପାର୍ଟଟା ରହିଛି କର୍ନିଆ, ସେଇଟାକୁ ହିଁ ଆମର ୟୁଜ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a female sex hormone? ୟା ଭିତରୁ କେଉଁଟା ଗୋଟେ ଫିମେଲ୍ ସେକ୍ସ ହର୍ମୋନ୍ରେ ଯିବ? ତ ଇଷ୍ଟ୍ରୋଜେନ୍। ଆଣ୍ଡ୍ରୋଜେନ୍ଟା ହେଉଛି male sex hormone. Okay, male sex hormone ହେଉଛି ଆଣ୍ଡ୍ରୋଜେନ୍, ଫିମେଲ୍ ସେକ୍ସ ହର୍ମୋନ୍ ହେଉଛି ଇଷ୍ଟ୍ରୋଜେନ୍। ନେକ୍ସଟ ଦେଖିବା, ଟୋଟାଲ୍ ହର୍ମୋନ୍ ଉପରେ ଗୋଟେ କ୍ଲାସ୍ ମୁଁ ତୁମମାନଙ୍କର ଆଣିବି। Okay, number of spinal nerve in human is? ଆମ ହ୍ୟୁମାନ୍ରେ କେତେଟା, ମାନେ କେତେ ପେୟାର ରହିଛି ଯେଉଁ ସ୍ପାଇନାଲ୍ ନର୍ଭଟା? ସ୍ପାଇନାଲ୍ ନର୍ଭଟା ଆମର 31 ପେୟାର ରହିଛି। କେତେ ରହିଛି? 31 ପେୟାର। ଯଦି ପଚାରିବ କେତୋଟି ରହିଛି, ତାହେଲେ କ'ଣ କରିଦେବ? 62ଟି। କିନ୍ତୁ ପେୟାର ଆମର କେତୋଟି? 31ଟି। ନେକ୍ସଟ ଦେଖ, which one of the following technique can be used to establish the paternity of a child? କହିଲେ ଆମର ପିଲାର ପେଟର୍ନିଟିଟା ଜାଣିବା ପାଇଁ ଆମେ କେଉଁ ଟେକ୍ନିକ୍ ୟୁଜ୍ କରିଥାନ୍ତି? କେଉଁ ଟେକ୍ନିକ୍? DNA finger printing use କରିଥାନ୍ତି। A person with blood group A possesses? କହିଲେ ଆମର ଯେଉଁ ଗୋଟେ ବ୍ଲଡ଼ ମାନେ ଏ ବ୍ଲଡ଼ ଗ୍ରୁପ୍ ବାଲା ଲୋକ, ତାର କ'ଣ ଥାଏ? ଆଣ୍ଟିଜେନ୍ କ'ଣ ଥାଏ? ଆଣ୍ଟିବଡି କ'ଣ ଥାଏ? ଆଣ୍ଟିଜେନ୍ ଏ ଆଣ୍ଟିଜେନ୍ ଥାଏ ଆଉ ଆଣ୍ଟିବଡ଼ିଟା ବି ଆଣ୍ଟିବଡି ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Study of ultrasound imaging, okay.
ଆମର ଯେଉଁ ଇମେଜଟା ଆମେ ଦେଖିପାରିଥାନ୍ତି, ସେ ଯେଉଁ ଅଲ୍ଟ୍ରାସାଉଣ୍ଡଟା ହେଇଥାଏ, ସେଇଟାକୁ ଆମର କ'ଣ କୁହାଯାଇଥାଏ? ସୋନୋଗ୍ରାଫି ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସୋନୋଗ୍ରାଫି ବୋଲି କୁହାଯାଇଥାଏ। Bile secreted by liver is normally stored in the, ଆମର ଯେଉଁ ଲିଭରରୁ ବାଇଲ୍ଟା ସିକ୍ରେଟେଡ୍ ହେଇଥାଏ, କେଉଁଠି ଆମର ଷ୍ଟୋର୍ଡ ହେଇକି ରହିଥାଏ? ଆମ ଗଲ୍ ବ୍ଲାଡରରେ। କେଉଁଠି? ଗଲ୍ ବ୍ଲାଡରରେ। ଏଗୁଡ଼ା ତୁମମାନେ 10th ବେଳୁ ଜାଣିଥିବ ଏ question. The study of structure and composition of cells is called? Study of structure and composition of cells, ସେଇଟାକୁ ଆମର କ'ଣ କୁହନ୍ତି? ଷ୍ଟଡି ଅଫ୍ ସେଲ୍ କ'ଣ କୁହନ୍ତି? ସାଇଟୋଲୋଜି। ତ ଆନ୍ସର୍ ମାରିବ ସାଇଟୋଲୋଜି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following cell organelle is absent in animal cells but present in plant cell? ୟା ଭିତରୁ କେଉଁ ଅର୍ଗାନେଲ୍ଟା ଆମର ଏନିମାଲ୍ ସେଲ୍ରେ ନଥାଏ? ଓକେ, ପ୍ରାଣୀ କୋଷରେ ନଥାଏ କିନ୍ତୁ ଉଦ୍ଭିଦ କୋଷରେ ଥାଏ। ଉଦ୍ଭିଦ କୋଷରେ ଆମର କିଏ ଥାଏ? ସେଲ୍ ୱାଲ୍ ଥାଏ। ପ୍ରାଣୀ କୋଷରେ କିନ୍ତୁ ଆମର ସେଲ୍ ୱାଲ୍ ନଥାଏ। Which of the following cell organelle is called digestive bag? Digestive bag ଆମର କେଉଁ ଅର୍ଗାନେଲ୍ଟା କୁହାଯାଏ? ଲାଇସୋଜୋମ୍କୁ। କାହାକୁ? ଲାଇସୋଜୋମ୍କୁ କୁହାଯାଇଥାଏ। ପାୱାର ହାଉସ୍ ଆମର କାହାକୁ କୁହାଯାଇଥାଏ? ମାଇଟୋକଣ୍ଡ୍ରିଆକୁ ଆମର ପାୱାର ହାଉସ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ବି ସେଇଆ ପଚାରିଛି ଯେ power house of the cell, ସେଲ୍ର power house ଆମର କାହାକୁ କୁହାଯାଇଥାଏ? ମାଇଟୋକଣ୍ଡ୍ରିଆକୁ। କାହାକୁ? ମାଇଟୋକଣ୍ଡ୍ରିଆକୁ କୁହାଯାଇଥାଏ। What is the functional unit of the chromosome? କ୍ରୋମୋଜୋମ୍ର functional unit କିଏ ଆମର? ଜିନ୍। ଜିନ୍ ହେଉଛି ଆମର କ୍ରୋମୋଜୋମ୍ର ଫଙ୍କସନାଲ୍ ୟୁନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Edward Jenner is related with which of the following disease? Edward Jenner ଆମର କେଉଁ ଡିଜିଜ୍ ସହିତ ରିଲେଟେଡ୍ ବୋଲି ପଚାରିଛି। ଆମର ସ୍ମଲ୍ ପକ୍ସ। ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଆମର କିଏ ଡିସ୍କଭର କରିଥିଲେ? Edward Jenner. Okay, small ପକ୍ସର ଭ୍ୟାକ୍ସିନ୍ ଆମର ଏଡୱାର୍ଡ ଜେନର ଡିସ୍କଭର କରିଥିଲେ। ଓକେ, ଏଇଟା ଗୋଟେ ଏପିଡେମିକ୍ ଡିଜିଜ୍ ବୋଲି ବି କୁହାଯାଇଥାଏ। ଏଇଟା ଆମର ନା ଏଇଟା ଗୋଟେ ମାନେ ଭାଇରାଲ ଜନିତ ଡିଜିଜ୍। ଓକେ, ଏଇଟା ଆମର କେଉଁ ଭାଇରସ୍ ଦ୍ୱାରା ହେଇଥାଏ? ଭାରିଓଲା ଭାଇରସ୍ ଦ୍ୱାରା ହେଇଥାଏ। ଓକେ, ଭାରିଓଲା ଭାଇରସ୍ ଦ୍ୱାରା ଆମର ଏଇ ଯେଉଁ ସ୍ମଲ୍ ପକ୍ସଟା ହେଇଥାଏ। ସିମ୍ପଟମ୍ସ କ'ଣ, କେମିତି ଜାଣିପାରିବ ତୁମକୁ ସ୍ମଲ୍ ପକ୍ସ ହେଇଛି ବୋଲି? ହାଇ ଫିଭର ହେବ, ହେଡ଼େକ୍ ହେବ, ବେକେକ୍ ହେବ, ସ୍କିନ୍ର ରାସେସ୍ ପଡ଼ିଯିବ। ଓକେ, ନେକ୍ସଟ ଦେଖ, which human body part can well be called chemical factory of our body? କୋଉଟାକୁ ଆମର କେମିକାଲ ଫ୍ୟାକ୍ଟ୍ରି ବୋଲି କୁହାଯାଇଥାଏ? ଆମ ବଡ଼ିର, ହ୍ୟୁମାନ୍ ବଡ଼ିର କେଉଁ ପାର୍ଟକୁ? ଲିଭରକୁ କୁହାଯାଇଥାଏ। କାହାକୁ? ଲିଭରକୁ କୁହାଯାଇଥାଏ। ଓକେ, ଲିଭର ଖରାପ ହେଲେ ତମେମାନେ ଜାଣିଛ, ପିଣ୍ଟୁ ନନ୍ଦ ମରିଗଲା। ଲିଭର ଖରାପ ହେଇଥିଲା, ପିଣ୍ଟୁ ନନ୍ଦ ମରିଗଲା। ମାନେ ସିଏ କେତେ ବଡ଼ ଆର୍ଟିଷ୍ଟ, ତା ପାଖରେ ବି ପଇସା ନଥିଲା ଲିଭର ମାନେ ଆରେ ମାନେ ଯେଉଁ କ'ଣ କୁହନ୍ତିନି, ଡୋନର ସିନା ମିଳିଲେ ତମେମାନେ ଇଏ କରିବ, ଯେତେ ପଇସା ବି ଥାଉ। ଆଉ ଏତେ ପଇସା ବି କାହା ପାଖରେ ଥାଏ? ସେଥିପାଇଁ ଯେତେ ତୁମମାନେ ଯେଉଁ କୁହନ୍ତିନି, ଯେତେ ସିଗାରେଟ୍, ଯେତେ ବିଡ଼ି, ଯେତେ ମଦ, ଯେତେ ଗଞ୍ଜେଇ, ଯେତେ ବ୍ରାଉନ୍ ସୁଗାର, ଯେତେ କ'ଣ ଆହୁରି ସବୁ ରହିଛି, ଖାଇବା କଥା ଖାଇଯାଅ। କାହିଁକିନା ଏଇ ଏଜ୍ରେ ତୁମମାନଙ୍କର ନେବା କଥା ନା, ଆଉ କେଉଁ ଏଜ୍ରେ ନେଇପାରିବନି। ଆଉ ସେଗୁଡ଼ା ବି ଭଲ ଜିନିଷ ନା, ବଡ଼ି ପାଇଁ ପୁରା ନିହାତି ଭଲ ଜିନିଷ, ନିହାତି ନେବା କଥା ସେଗୁଡ଼ା ନା। ଯିଏ ବି ନେଉଛ ନା, ଆଜିଠୁ ସାବଧାନ ହେଇଯାଅ। ମୁଁ ଜାଣିଛି ଯେତେ ଜଣ ଭିଡ଼ିଓ ଦେଖୁଥିବ, ତାଙ୍କ ଭିତରୁ ନା ମୋଷ୍ଟ ପ୍ରୋବାବଲି 10 ଜଣରୁ 2 ଜଣ ନିଶ୍ଚିତ ବାହାରିବେ ଯିଏକି, ଆରେ ଝିଅ ପିଲାଙ୍କ କଥା ବି ମୁଁ କହୁଛି, ଝିଅ ପିଲା ବି ଏଗୁଡ଼ା ନେବା ଷ୍ଟାର୍ଟ କରିଦେଲେଣି କି ଝିଅରେ ତମେ। Which among the following carries impure blood from human heart to lung? ଆମର ଯେଉଁ ଇମ୍ପିଓର ବ୍ଲଡ଼ଟାକୁ ଆମ ହାର୍ଟରୁ ଲଙ୍ଗକୁ କିଏ ଆଣିଥାଏ? ଆମର ଆର୍ଟେରୀ ଆଣିଥାଏ। କେଉଁ ଆର୍ଟେରୀ? ପଲମୋନାରୀ ଆର୍ଟେରୀ। କିଏ ଆଣିଥାଏ? Pulmonary artery. Next question ଦେଖ, which of the following carries oxygen to various part of human body? କହିଲା ଅକ୍ସିଜେନଟାକୁ ଆମର ଯେଉଁ ଭେରିୟସ୍ ପାର୍ଟଟାକୁ, ଆମ ବଡ଼ିର ଭେରିୟସ୍ ପାର୍ଟକୁ ଆମ ଅକ୍ସିଜେନଟା କେମିତି ଯାଇଥାଏ? ଆମର RBC ନେଇକି ଯାଇଥାଏ, ରେଡ୍ ବ୍ଲଡ଼ ସେଲ୍ ନେଇକି ଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Scientist who first explain about circulatory system? Circulatory system ବିଷୟରେ କେଉଁ ସାଇଣ୍ଟିଷ୍ଟ ପ୍ରଥମେ କହିଥିଲେ? ୱିଲିୟମ୍ ହାର୍ଭେ। କିଏ କହିଥିଲେ? William Harvey. ନେକ୍ସଟ କ୍ୱେଶ୍ଚନଟା ହେଉଛି most important question, favourite question କହିପାରିବ OSSSର। Blood group is discovered by? Blood group ଆମର କିଏ ଡିସ୍କଭର୍ଡ କରିଥିଲେ? ଲ୍ୟାଣ୍ଡଷ୍ଟାଇନର। କିଏ କରିଥିଲେ? ଲ୍ୟାଣ୍ଡଷ୍ଟାଇନର। ନେକ୍ସଟ କ୍ୱେଶ୍ଚନ ଦେଖ, Plant which are adapted to grow in soils containing high concentration of salt are known as? Salt ଯେଉଁମାନଙ୍କର ଥାଏ ଆଉ ଯେଉଁଟାକି ଆମର ସଏଲ୍ରେ ଗ୍ରୋ କରିଥାଏ, ସେଇଟାକୁ ଆମର ହାଲୋଫାଇଟ୍ସ ବୋଲି କୁହାଯାଇଥାଏ। କ'ଣ? ହାଲୋଫାଇଟ୍ସ ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, Bowman's capsule work as a part of functional unit of which of the following human physiology system, physiological system? ତ ସେଇଟା ଆମର ଏଇ ଯେଉଁ ବାଉମେନ୍ କ୍ୟାପସୁଲ୍ଟା ଖାସ୍ କରି ଆମର ଏକ୍ସକ୍ରିଟରୀ ସିଷ୍ଟମ୍ରେ ହିଁ ରହିଥାଏ। ରେଚନ ପ୍ରକ୍ରିୟା ତୁମେ ଜାଣିଥିବ, ଆମେ ଯାହା ଖାଦ୍ୟ ଖାଉଛନ୍ତି, ଆମର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଯାଉଛି ବା ଷ୍ଟୁଲ୍ ଭାବରେ ଯେଉଁଟା ବାହାରୁଛି, ଝାଳ ଭାବରେ ବାହାରୁଛି, ତ ସେଇଟା ଆମର ବାଉମେନ୍ସ କ୍ୟାପସୁଲ୍ କହିଥିଲେ, ବାଉମେନ୍ସ କହିଥିଲେ। ଓକେ, ସେଇ ଯେଉଁ ବିଷୟରେ ତ ତୁମେ ଜାଣିଛ। ନେକ୍ସଟ ଦେଖ, Saliva helps in the digestion of, saliva helps in the digestion of starch. Next question ଦେଖିବା, who is regarded as the father of taxonomy? Taxonomy, father of taxonomy, ଟାକ୍ସୋନୋମିର ଜନକ ଆମେ କାହାକୁ କହିଥାନ୍ତି? କାର୍ଲସ୍ ଲିନିୟସ୍କୁ। କାହାକୁ? କାର୍ଲସ୍ ଲିନିୟସ୍କୁ ଆମେ ଟାକ୍ସୋନୋମିର ଜନକ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is known as father of botany? ବଟାନୀର father କିଏ ଆମର? ଥିଓଫ୍ରାଷ୍ଟସ୍। କାହାକୁ ଆମେ କହିଥାନ୍ତି ଫାଦର ଅଫ୍ ବଟନୀ? ତ ଥିଓଫ୍ରାଷ୍ଟସ୍। ମନେ ରହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର most important 50 question. ଆଉ ଯେଉଁ previous year question, most repeated question କହିପାରିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କହିପାରିବ। ତ ମୁଁ କହୁଛି ନା, ମକ୍ ଟେଷ୍ଟ ବି ହେବ। ମକ୍ ଟେଷ୍ଟ ଦେଲେ ତୁମମାନେ ଜାଣିପାରିବ ତୁମମାନଙ୍କର କେତେ ମାର୍କ ରହୁଛି, କ'ଣ ନାହିଁ ପୁରା। ସେଥିପାଇଁ ଜଏନ୍ ହେଇଯାଅ ଗ୍ରୁପ୍ରେ। ଯେଉଁ ନମ୍ବର ଦେଲି, ଆଉ ଥରେ କହିଦେଉଛି, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ, କହିବ ଯେ ମ୍ୟାମ୍, ମୁଁ OSSSCର ଯେଉଁ କମ୍ବାଇଣ୍ଡ ଗ୍ରୁପ୍ ଆପଣଙ୍କର ରହିଛି, ଯାହାର ପ୍ରାଇସ୍ 200 ଟଙ୍କା ରହିଛି, ମୁଁ ସେଠି ଜଏନ୍ ହେବା ପାଇଁ ଚାହୁଁଛି। ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ଓକେ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଆଉ ଯଦି PDF ପାଇବା ପାଇଁ ଚାହୁଁଛ, କହିଲି ଜଏନ୍ ହେଇଯାଅ ଗ୍ରୁପ୍ରେ, PDF ତୁମମାନେ ସେଠି ମିଳିଯିବ। ୱିଥ୍ ଥିଓରି ବାଲା ବି PDF ବି ତୁମମାନଙ୍କୁ ମିଳିଯିବ ସେଠି। ତ ଚାଲ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। କମେଣ୍ଟ କର, ହଁ, କମେଣ୍ଟ କର ତୁମମାନେ ମାନେ କେଉଁଟା ନେକ୍ସଟ, କେଉଁ ଚାପ୍ଟର ଉପରେ ଜାଣିବା ପାଇଁ ଚାହୁଁଛ। ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହିବ, ମୋତେ କମେଣ୍ଟରେ କହିବ question, simple question, new born ବେବିର କେତେ ଖଣ୍ଡ ହାଡ଼ ଥାଏ? ନ୍ୟୁ ବର୍ନ ବେବିର କେତେ ଖଣ୍ଡ ତୁମମାନଙ୍କର ବୋନ୍ ଥାଏ, କମେଣ୍ଟ କରିବ, ଓକେ। ନ୍ୟୁ ବର୍ନ ବେବିର କେତେ ଖଣ୍ଡ ବୋନ୍ ଥାଏ ମୋତେ କମେଣ୍ଟରେ କହିବ। ଆଉ ତୁମମାନଙ୍କର କ୍ରୋମୋଜୋମ୍ କେତେ ପେୟାର ରହିଛି ମୋତେ କହିବ। କ୍ରୋମୋଜୋମ୍ କେତେ ପେୟାର ରହିଛି? ହ୍ୟୁମାନ୍ ବଡ଼ିର କ୍ରୋମୋଜୋମ୍ଟା କେତେ ପେୟାର ରହିଛି? ଆଉ ପେୟାର ପଚାରିଛି, ପେୟାରରେ ମୋତେ କହିବ। କେତୋଟି ରହିଛି କହିବନି, ପେୟାରରେ କହିବ। ଆଉ ନ୍ୟୁ ବର୍ନ ବେବିମାନଙ୍କର ବୋନ୍ର ହାଡ଼ର ସଂଖ୍ୟା କେତେଟା? ତ 1 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍, କମେଣ୍ଟରେ ମୋତେ ଆନ୍ସର୍ କହିବ, ଓକେ। ଦେଖିବା କେତେ ଜଣ କମେଣ୍ଟ କରୁଛ। ଆଉ ମୋତେ ଯାହା କମେଣ୍ଟ ଭଲ ଲାଗିଥାଏ, ଯିଏ ଟିକେ ଏକ୍ସପ୍ଲେନ୍ କରିକି ବି କହିଥାଏ, ତା କମେଣ୍ଟ ମୁଁ ସବୁବେଳେ ପିନ୍ କରିଥାଏ, ତାଙ୍କ କମେଣ୍ଟ, ଓକେ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।